ତମ ପାଇଁ ପୁରା ଚାର୍ଟ ମୁଁ କରିଦେଇଛି, ଠିକ୍ ଅଛି। ଥିନ୍, ପଲି କ୍ରିଷ୍ଟାଲ, ମନୋକ୍ରିଷ୍ଟାଲ, ଠିକ୍ ଅଛି, ମନୋପର୍କ ଆଉ ବାଇଫେସିଆଲ, ଠିକ୍ ଅଛି। ତ ଇଏ ଟୋଟାଲି ମୁଁ ଚାର୍ଟ କରିଦେଇଛି। Efficiency, maximum power, per kilowatt cost ଆଉ ରିକ୍ୱାରମେଣ୍ଟ। ତମେ ଏଇ ଚାର୍ଟ ଦେଖିକି ଯୋଉଠି ଯୋଉ ପ୍ୟାନେଲ ସୁଇଟେବୁଲ୍ ହବ, ତମେ ସେଇ ଜାଗାରେ ବସେଇ ପାରିବ। ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି type of solar panel. Okay, ଠିକ୍ ଅଛି। ଆଜିର ଟପିକ୍ କ'ଣ? Type of solar panel. Solar ସେକ୍ସନର ଆଜି ଦ୍ୱିତୀୟ ଭିଡ଼ିଓ ଆଉ ପାର୍ଟ 2, ଠିକ୍ ଅଛି। ପାର୍ଟ 1 ଆ ପୂର୍ବ ଭିଡ଼ିଓ ଆସିସାରିଛି, ଯେଉଁମାନେ ଦେଖିନ ଯାଇକି ଦେଖିପାରିବ। ସୋଲାର ଏନର୍ଜି କ'ଣ, ସୋଲାର ସେଲ୍ କ'ଣ, ସୋଲାର ସେଲ୍ କାମ କେମିତି କରେ, ପୁରା ଡିଟେଲ୍ସ ଭାବରେ ସେଠି ମୁଁ କହିଛି, ଠିକ୍ ଅଛି। ମାନେ ଆମର ଯେଉଁ ସୋଲାର ସେଲ୍ ଅଛି, ସେ କେମିତି ତିଆରି ହେଇଛି ଆଉ କେମିତି ସିଏ ସୂର୍ଯ୍ୟ କିରଣରୁ କରେଣ୍ଟ ପ୍ରଡ୍ୟୁସ୍ କରୁଛି, ତା ବିଷୟରେ ଏଠି ପୁରା ଡିଟେଲ୍ସରେ କୁହାହେଇଛି। ଓକେ, ଠିକ୍ ଅଛି। ଇଏ ହେଉଛି ପାର୍ଟ 1 ଆଉ ଆଜି ଯେଉଁ ଦେଖୁଛ ଭିଡ଼ିଓ ପାର୍ଟ 2, ଠିକ୍ ଅଛି। ଆର ପାର୍ଟ 3 ବି ସୁଦ୍ଧା ଆସନ୍ତାକାଲି ଆସିବ। ଓକେ, ତ କାଲି ଆମେ ଜାଣିଥିଲେ କ'ଣ ନା ସୋଲାର କେମିତି ମାନେ ସୂର୍ଯ୍ୟ କିରଣରୁ ହେଲା କି ବା ହିଟ୍ରୁ ହେଲା କି କରେଣ୍ଟ ଉତ୍ପାଦନ କରାଯାଉଛି। ଆଜି ଜାଣିବା ସେ ଯେଉଁ କରେଣ୍ଟ ଉତ୍ପାଦନର ଯେଉଁ ମେନ୍ ଜିନିଷ ସୋଲାର, ଯାହାକୁ ଆମେ ସୋଲାର ସେଲ୍ କହୁଛନ୍ତି। କିଛି ସୋଲାର ସେଲ୍ ମିଶିକି ସୋଲାର ମଡ୍ୟୁଲ୍ ହେଉଛି, କିଛି ସୋଲାର ମଡ୍ୟୁଲ୍ ମିଶିକି ସୋଲାର ପ୍ୟାନେଲ୍ ହେଉଛି, ଆଉ କିଛି ସୋଲାର ପ୍ୟାନେଲ୍ ବସେଇଲା ବେଳକୁ ତାକୁ ଆମେ ସୋଲାର ପାର୍କ ବୋଲି କହିଥାନ୍ତି। ତ ଠିକ୍ ଅଛି। ତ ଏଇ ଯେଉଁ ସୋଲାର ପ୍ୟାନେଲ୍ ଅଛି, ଏଇ ପ୍ୟାନେଲ୍ କେତେ ପ୍ରକାର? ତମକୁ ଯଦି କିଏ ପଚାରିବ ସୋଲାର ପ୍ୟାନେଲ୍ କେତେ ପ୍ରକାର, ତମର ଆନ୍ସର ଗୋଟେ ରହିବ କ'ଣ ନା ସୋଲାର ପ୍ୟାନେଲ୍ ହେଉଛି ତିନି ପ୍ରକାରର, କିନ୍ତୁ ଆଉ ଦୁଇ ପ୍ରକାର ସବ୍ କାଟାଗୋରୀ ଅଛି, ଠିକ୍ ଅଛି, ଯାହାକୁ ଆମେ ଆଡ଼ଭାନ୍ସ ବୋଲି କହୁଛନ୍ତି, ଠିକ୍ ଅଛି। ମନେ ରଖ, ସୋଲାର ପ୍ୟାନେଲ୍ ହେଉଛି ତିନି ପ୍ରକାରର। ଆମର ବଜାରରେ ଯେଉଁ ମିଳୁଛି ସୋଲାର ପ୍ୟାନେଲ୍ ତିନି ପ୍ରକାରର, କିନ୍ତୁ ତାର ଆଉ ଦୁଇଟା ସବ୍ କାଟାଗୋରୀ ଅଛି, ହେଲା କି, ଯାହାକୁ ଆମେ ଆଡ଼ଭାନ୍ସ ସୋଲାର ପ୍ୟାନେଲ୍ ବି କହିଥାନ୍ତି, ହେଲା କି। ଟୋଟାଲ ମିଶିକି ପାଞ୍ଚ ପ୍ରକାରର ହେଉଛି। ଓକେ, ବୁଝିହେଲା? ତ ପ୍ରଥମ ସୋଲାର ପ୍ୟାନେଲ କ'ଣ ଅଛି? ମନୋକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ, ଠିକ୍ ଅଛି। କ'ଣ? ମନୋକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ। ତାପରେ ହେଉଛି ପଲିକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ, ଠିକ୍ ଅଛି। କ'ଣ? ପଲିକ୍ରିଷ୍ଟାଲାଇନ୍। ଆଉ ଗୋଟେ ଥିନ୍ ଫିଲ୍ମ ସୋଲାର ପ୍ୟାନେଲ। ଏଇ ତିନି ପ୍ରକାର ତମକୁ ବଜାରରେ ଦେଖିବାକୁ ମିଳିବ। ଓକେ, ଠିକ୍ ଅଛି। Thin film solar panel, monocrystal solar panel ଆଉ ପଲିକ୍ରିଷ୍ଟାଲ ସୋଲାର ପ୍ୟାନେଲ। ଓକେ, ଆଉ ଏଇ ଯେଉଁ ମନୋକ୍ରିଷ୍ଟାଲ ରହିଲା ଆଉ ପଲିକ୍ରିଷ୍ଟାଲ ରହିଲା, ଏଇ ଦୁଇଟା ଯାକର, ଠିକ୍ ଅଛି, ଆଉ ଦୁଇଟା ମିଳୁଛି। ଗୋଟେ ହେଉଛି ମନୋପର୍କ ଆଉ ଗୋଟେ ବାଇଫେସିଆଲ, ଠିକ୍ ଅଛି। କ'ଣ? ମନୋପର୍କ, ଗୋଟେ ବାଇଫେସିଆଲ, ଠିକ୍ ଅଛି। କ'ଣ? ମନୋପର୍କ, ବାଇଫେସିଆଲ କହିପାରିବ, ବାଇଫେସିଆଲ କହିପାରିବ, ଯାହା ବି ତମେ କହିପାରିବ, ଠିକ୍ ଅଛି। ତ ବାଇଫେସିଆଲ ତମେ କହିପାରିବ। ଓକେ, ଠିକ୍ ଅଛି। ମନୋପର୍କ, ବାଇଫେସିଆଲ, ମନୋପର୍କ, ବାଇଫେସିଆଲ, ଠିକ୍ ଅଛି। ଏଟା ହେଉଛି କାର ମନୋ ଆଉ ପଲିର କ'ଣ ସବ୍ କାଟାଗୋରୀ ଆଡ଼ଭାନ୍ସ। ଓକେ, ବୁଝିହେଲା? ତ ଆଜି ଆରି ବିଷୟରେ ଏଇ ଯେଉଁ ପାଞ୍ଚଟା ରହିଲା, ଆକୁ ଆମେ କ'ଣ କରିବା, ମାନେ ଆର ପୁରା ଫୁଲ୍ ତଥ୍ୟ ନେବା କି ଆମେ କେଉଁ ଜାଗାରେ କେଉଁ ଜିନିଷ କେମିତି ବସେଇ ପାରିବା ବା ଆର ଆଡ଼ଭାନ୍ସ କ'ଣ, ଡିସଆଡ଼ଭାଣ୍ଟେଜ କ'ଣ, ପୁରା ଡିଟେଲ୍ସ ଆମେ ଜାଣିପାରିବା, ଠିକ୍ ଅଛି। ପାର୍ଥକ୍ୟ ପ୍ରତ୍ୟେକର ଗୋଟେ ମନର ଆଉ ପଲିର ପାର୍ଥକ୍ୟ କ'ଣ ହେଲା କି ଆମେ ଜାଣିପାରିବା। ତ ସର୍ବପ୍ରଥମେ ଆମେ କ'ଣ ଜାଣିବା ନା ଥିନ୍ ଫିଲ୍ମ, ଠିକ୍ ଅଛି। ଥିନ୍ ଫିଲ୍ମ ଆମେ ଜାଣିବା। ଓକେ, ତ ପ୍ରଥମେ ହେଉଛି ଥିନ୍ ଫିଲ୍ମ ହେଲା ସୋଲାର ପ୍ୟାନେଲ। ଓକେ, ତ ଏଇ ଯେଉଁ ଥିନ୍ ଫିଲ୍ମ ସୋଲାର ପ୍ୟାନେଲ ଦେଖୁଛ, ଇଏ ସବୁଠାରୁ ପତଳା, ତାର କୌଣସି କିଛି ବେସ୍ ନାହିଁ, ପୁରା କାଗଜ ଭଳିଆ। ଦୁଇଟା କି ତିନିଟା କାଗଜ ମିଶିଲେ ଯେତିକି ମୋଟା, ଠିକ୍ ଅଛି, ସେତିକି ମୋଟାର ହେଲା କି ଆମେ ଯୋଉଠି ତାକୁ ଯେମିତି ମୋଡ଼ିକି ସାଇଜ କରିକି ବସେଇ ଦେଇପାରିବା, ଏଥିରେ କିଛି ଇଏ ନାହିଁ। ଏଟା ସବୁଠାରୁ କମ୍ ୟୁଜ୍ ହୁଏ। ମନେ ରଖ, ଥିନ୍ ଫିଲ୍ମ ସବୁଠାରୁ କମ୍ ୟୁଜ୍ ହୁଏ, ଦୁଇଟା କି ତିନିଟା କାଗଜ ମୋଟା, ହେଲା କି। ଆଉ ଆମେ ଯୋଉଠି ଚାହିଁବା ସେଠି ମୋଡ଼ିକି ନିଜ ଆକର୍ଡିଂଲି ମାନେ ସୂର୍ଯ୍ୟ କିରଣ ଅନୁସାରେ ତାକୁ ଆମେ ଫିଟ୍ କରିଦେଇ ପାରିବା, ହେଲା କି। ୟାର ଏଫିସିଏନ୍ସି, ପ୍ରତ୍ୟେକ ଜିନିଷର ଗୋଟେ ଏଫିସିଏନ୍ସି ଅଛି। ୟାର ଏଫିସିଏନ୍ସି ହେଉଛି 11%, ଠିକ୍ ଅଛି। ୟାର ଏଫିସିଏନ୍ସି ହେଉଛି 11%। ମନେ ରଖ, ୟାର ଏଫିସିଏନ୍ସି ହେଉଛି 11%। ଆଉ ମୁଁ ଆ ପୂର୍ବ ଭିଡ଼ିଓରେ କହିଥିଲି, ସାଧାରଣତଃ କ'ଣ ଏ ଯେଉଁ ସୋଲାର ପ୍ୟାନେଲ, ସୋଲାର ସେଲ୍ କେଉଁଥିରେ ତିଆରି?
ନା ସିଲିକନରେ ତିଆରି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଥିନ୍ ଫିଲ୍ମ ଯେଉଁ ସୋଲାର ଅଛି, ଏଟା ସିଲିକନରେ ତିଆରି ନୁହେଁ, ଏଟା କାଡମିନିୟମ, ହେଲା କି, ସେଲୁଲାରରେ ତିଆରି, ଠିକ୍ ଅଛି। କାଡମିନିୟମ ସେଲୁଲାରରେ ତିଆରି, ଯାହାକୁ ଆମେ କହନ୍ତି CDTE, ଠିକ୍ ଅଛି। କାଡମିନିୟମ ସେଲୁଲାରରେ ତିଆରି, ମନେ ରଖ। ତା ମାନେ ଥିନ୍ ଫିଲ୍ମ କ'ଣ ନା ଥିନ୍ ଫିଲ୍ମ ହେଉଛି ଏଫିସିଏନ୍ସି କମ୍ ଦେବ, 11% ଏଫିସିଏନ୍ସି। ଆଉ ଇଏ ଏଇ ଯେଉଁ ଆମର ସିଲିକନରେ ତିଆରି ନୁହେଁ, ଇଏ ହେଉଛି କାଡମିନିୟମ କ'ଣ ସେଲୁଲାରରେ ତିଆରି, ଠିକ୍ ଅଛି। ତ ଏଇଟା ୟୁଜ୍ ସବୁଠାରୁ କମ୍ ହୁଏ, ନା କେ ବରାବର ୟୁଜ୍ ହେଇଥାଏ, ମାନେ 100ରେ 0.1% କେଉଁଠି ୟୁଜ୍ ହେଇଥାଏ ଏଇ ଥିନ୍ ପ୍ୟାନେଲ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ହେଉଛି ପଲିକ୍ରିଷ୍ଟାଲାଇନ୍ ପ୍ୟାନେଲ, ସୋଲାର ପ୍ୟାନେଲ ଆମେ ଦେଖିବା, ଠିକ୍ ଅଛି। ତ ପ୍ରଥମ କଥା କ'ଣ ନା ଇଏ ଦେଖିବାକୁ black colour, sorry, blue colour, ଠିକ୍ ଅଛି। ପ୍ରଥମେ ହେଉଛି ଇଏ ଦେଖିବାକୁ ବ୍ଲୁ କଲର, ଓକେ, ବୁଝିହେଲା ଡିଫରେନ୍ସ? ମୁଁ ଏଠି ପୁରା ଡିଟେଲ୍ସ କହିଦେଉଛି, ତମେ ଡିଫରେନ୍ସ ସେଠି କହିପାରିବ, ଓକେ। ତ ପ୍ରଥମେ ହେଉଛି ଇଏ ହେଉଛି ଦେଖିବା ପାଇଁ ବ୍ଲୁ କଲର, ଠିକ୍ ଅଛି। ଆଉ ଇଏ ପିଓର ସିଲିକନରେ ତିଆରି ନୁହେଁ, ମନେ ରଖ, ପିଓର ସିଲିକନରେ ତିଆରି ନୁହେଁ, ଓକେ, ଠିକ୍ ଅଛି। ସବୁ ତ ସିଲିକନରେ ତିଆରି, କିନ୍ତୁ ଇଏ ପିଓର ସିଲିକନରେ ତିଆରି ନୁହେଁ, ଓକେ। ୟାର ଏଫିସିଏନ୍ସି ହେଉଛି 15ରୁ 17%। ମନେ ରଖ, ପଲିକ୍ରିଷ୍ଟାଲ ସୋଲାର ପ୍ୟାନେଲ ତାର ଏଫିସିଏନ୍ସି ହେଉଛି 15ରୁ 17%, ଓକେ, ଠିକ୍ ଅଛି। 15ରୁ 17% ହେଲା କି ଆମର ଏଫିସିଏନ୍ସି ରହୁଛି, ଠିକ୍ ଅଛି। ତାପରେ ପ୍ୟାନେଲ କ'ଣ ନା ଇଏ ହେଉଛି 300ରୁ 335 watt single panel electric produce କରିପାରିବ, ଠିକ୍ ଅଛି। 300ରୁ 335 watt single panel electric produce କରିପାରିବ। କିଏ ସେ? ପଲିକ୍ରିଷ୍ଟାଲାଇନ୍, ଠିକ୍ ଅଛି। ଆର ଆଭରେଜ ଟେମ୍ପରେଚର ହେଉଛି 25 ଡିଗ୍ରୀ, ଠିକ୍ ଅଛି। ଆର ଆଭରେଜ ଟେମ୍ପରେଚର ହେଉଛି 25 ଡିଗ୍ରୀ। ଆଭରେଜ ଟେମ୍ପରେଚର ମତଲବ ଆମେ କେଉଁ ଜାଗାରେ ବ୍ୟବହାର କରିପାରିବା, ଠିକ୍ ଅଛି। ଇଏ 25 ଡିଗ୍ରୀରୁ ଅଧିକ ହେଲେ, ଏବଭ, ଠିକ୍ ଅଛି। ଆର ଆଭରେଜ ହେଉଛି 25 ଡିଗ୍ରୀରୁ ଏବଭ ହେଲେ ଯାଇକି ଇଏ ଠିକ୍ ଭାବରେ କାମ କରିପାରିବ। ଆର ଏଫିସିଏନ୍ସି କେତେ ନା 15ରୁ 17%। ଯେମିତିକି ଯେଉଁଠି ତମର ଛାଇ ନଥିବ, ପୁରା ଖରା ପଡ଼ୁଥିବ, ରାଜସ୍ଥାନ ଏରିଆ ହେଲା, ତ ସେଠି କ'ଣ ଛାଇ ନାହିଁ, ପୁରା ଖରା ପଡ଼ୁଛି, ଦେନ୍ ସେସବୁ ଜାଗାମାନଙ୍କରେ ତମର ଏଇ ଜିନିଷ ପଲିକ୍ରିଷ୍ଟାଲାଇନ୍ ବହୁତ ସୁଇଟେବୁଲ୍। ଆମର ଓଡ଼ିଶାରେ ବି ବହୁତ ସୁଇଟେବୁଲ୍, କିନ୍ତୁ ଯେଉଁ ଜାଗାରେ ତମର କ'ଣ ମାନେ ଖରା ଅଧିକ ପଡ଼ୁଥିବ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ସେ ଜାଗାମାନଙ୍କରେ ଇଏ ହେଉଛି ସବୁଠାରୁ ସୁଇଟେବୁଲ୍, ଠିକ୍ ଅଛି। ଆଉ ୟାର କଷ୍ଟ ଥିନ୍ ଫିଲ୍ମ ଠାରୁ ୟାର କଷ୍ଟ ଟିକେ ଅଧିକ। ଯଦି ଆମେ ଥିନ୍ ଫିଲ୍ମ ଇଏ ହିସାବ କରିବା ଆଉ ଆକୁ କମ୍ପେୟାର କରିବା, ତାହେଲେ ଥିନ୍ ଫିଲ୍ମ ଠାରୁ ଇଏ ହେଉଛି କ'ଣ ପଲିକ୍ରିଷ୍ଟାଲାଇନ୍ କଷ୍ଟରେ ଅଧିକ। କାହିଁକି ନା ଇଏ 300ରୁ 350 ୱାଟ୍ ତମର ଦେଉଛି ପାୱାର, ଓକେ। ଏଫିସିଏନ୍ସି ବି 15ରୁ 17% ଅଛି। ସିଏ ଏଫିସିଏନ୍ସି 11% ଥିଲା, ଇଏ 15ରୁ 17%। ତାପରେ ଆର ହେଉଛି କ'ଣ ସାତଟା କଭରରେ ହିଁ ବ୍ୟାକ୍ ବାଇ ବ୍ୟାକ୍ ରହିଯାଉଛି, ଟେମ୍ପର ଗ୍ଲାସ୍ ରହୁଛି, ଠିକ୍ ଅଛି। ତ ତା ଦେହରେ ଏତେ ନାହିଁ, ହେଲା କି। ଆଉ ଆର ଆଭରେଜ ଟେମ୍ପରେଚର 25 ଡିଗ୍ରୀରୁ ଅଧିକ ହେଲେ ଇଏ ୱାର୍କ କରିବ, ତ ସେଥିଲାଗି ତାଠାରୁ ଟିକେ ଇଏ କଷ୍ଟରେ ଅଧିକ, ଓକେ, ବୁଝିହେଲା। ତାପରେ ହେଉଛି ଆମେ କ'ଣ ଦେଖିବା ନା ମନୋକ୍ରିଷ୍ଟାଲାଇନ୍, ଠିକ୍ ଅଛି। ମନୋକ୍ରିଷ୍ଟାଲାଇନ୍ ପ୍ୟାନେଲ, ଆମେ ସୋଲାର ପ୍ୟାନେଲ ଦେଖିବା। ତ ମନୋକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ ଦେଖିବା ପାଇଁ ଇଏ ହେଉଛି ବ୍ଲାକ୍ କଲର, ଠିକ୍ ଅଛି। ଦେଖିବା ପାଇଁ ଇଏ ହେଉଛି ବ୍ଲାକ୍ କଲର, ଓକେ। ତାର ଏଫିସିଏନ୍ସି କେତେ ନା ଏଫିସିଏନ୍ସି ହେଉଛି 20%। ମନେ ରଖ, ଏଫିସିଏନ୍ସି ହେଉଛି 20%। ଆଇଦର ତମେ ଖାତାରେ ଲେଖିକି ରଖ କିମ୍ବା ମୁଁ ଭିଡ଼ିଓ ଲାଷ୍ଟରେ କହିଦେବି, ତାକୁ ବି ଲେଖିକି ତମେ ରଖିପାରିବ, ଓକେ, ଠିକ୍ ଅଛି। ମନୋକ୍ରିଷ୍ଟାଲାଇନ୍ର ଏଫିସିଏନ୍ସି ହେଉଛି 20%, ଓକେ, ଠିକ୍ ଅଛି। କଲର୍ ଦେଖିବା ପାଇଁ ବ୍ଲାକ୍ କଲର୍, ତା ମାନେ କ'ଣ ପଲିକ୍ରିଷ୍ଟାଲାଇନ୍ରୁ ଇଏ ଆଡ଼ଭାନ୍ସ ଭର୍ସନ୍, ଠିକ୍ ଅଛି। ତ ଆର ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍, ଏନର୍ଜି ପ୍ରଡ୍ୟୁସ୍ କ୍ଷମତା କେତେ ନା 390 ୱାଟ୍, ଠିକ୍ ଅଛି। 390 ୱାଟ୍ ହେଉଛି ୟାର ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରିବାର କ୍ଷମତା। ଠିକ୍ ଅଛି। ଆର ଆଭରେଜ ଟେମ୍ପରେଚର ହେଉଛି ଲୋ। ମନେ ରଖ, ଆର ଆଭରେଜ ଟେମ୍ପରେଚର ହେଉଛି ଲୋ। ତାମାନେ ସିଏ 25 ଡିଗ୍ରୀରୁ କମ୍ ବି ତଳକୁ ସିଏ କାମ କରିପାରିବ। ତାମାନେ ଆମେ କେଉଁଠି ଲଗେଇବା? ଯେଉଁଠି ଛାଇ ପଡ଼ୁଥିବ, ସେଠି ବି ଲଗେଇଲେ ବି ସିଏ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବ। ଠିକ୍ ଅଛି। ଯେମିତିକି ସପୋଜ ଧର ଆମେ ରାଜସ୍ଥାନ ଫାଜସ୍ଥାନରେ ଯଦି ଆକୁ ଲଗେଇବା, ତାହେଲେ ରାତିରେ ଯେଉଁ ରାଜସ୍ଥାନରେ ଯେଉଁ ଗରମ ହାୱା ଦେଉଛି, ସେ ଗରମ ହାୱାରୁ ବି ସୁଦ୍ଧା ଇଏ କ'ଣ କରିପାରିବ? ମାନେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବ। ଆଉ ଖରା ପଡ଼ିଲେ ତ ତା ଉପରେ ଆହୁରି ଅତ୍ୟଧିକ ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ ସିଏ କରିପାରିବ। କାହିଁକି ନା ଆର ଏଫିସିଏନ୍ସି ହେଉଛି କେତେ? 20%। ତାମାନେ ପଲିକ୍ରିଷ୍ଟାଲାଇନ୍ରୁ ଇଏ ହେଉଛି ସବୁଠାରୁ ଭଲ ସୁଇଟେବୁଲ୍। ଠିକ୍ ଅଛି। ପଲିକ୍ରିଷ୍ଟାଲାଇନ୍ରୁ ଇଏ ହେଉଛି ଭଲ ସୁଇଟେବୁଲ୍। ମନେ ରହିଲା? ଏଫିସିଏନ୍ସି, ବ୍ଲାକ୍ କଲର୍, ସେ ଯେଉଁ 390 ୱାଟ୍ ଏନର୍ଜି ପ୍ରଡ୍ୟୁସ୍ ଆଉ ଆଭରେଜ ଟେମ୍ପରେଚର ଲୋ, ଲୋ ଟେମ୍ପରେଚରରେ ବି ଇଏ କାମ କରିପାରିବ। ଓକେ, ଆ ପରଟା କ'ଣ ଦେଖିବା? ମନୋପର୍କ। ଠିକ୍ ଅଛି। ମନୋପର୍କ ସୋଲାର ପ୍ୟାନେଲ। ଠିକ୍ ଅଛି। ପର୍କ ମତଲବ କ'ଣ ଅଛି? ପାସେସ୍ ବିଟ୍ ହେଲା କି ଏମିଟର ଆଣ୍ଡ ରିୟର କଣ୍ଟାକ୍ଟ। ଠିକ୍ ଅଛି। ୟାର ଗୋଟେ କ'ଣ ନା ଇଏ ହେଉଛି ମନୋର ଆଡ଼ଭାନ୍ସ ଭର୍ସନ। ଠିକ୍ ଅଛି। ମନୋ କ୍ରିଷ୍ଟାଲାଇନ୍ର ଆଡ଼ଭାନ୍ସ ଭର୍ସନ। ଆ ଦେହରେ କ'ଣ ନା ଏ ଯେଉଁ ମନୋ କ୍ରିଷ୍ଟାଲାଇନ୍ ଯେଉଁ ରହିଲା ପ୍ୟାନେଲ, ଆ ପ୍ୟାନେଲ ପଛପଟେ ଆଉ ଗୋଟେ ଆଲୁମିନିୟମ ଅକ୍ସାଇଡର ଗୋଟେ କୋଟିଂ ଦିଆହେଇଛି। ଠିକ୍ ଅଛି। କ'ଣ? ଆଲୁମିନିୟମ ଅକ୍ସାଇଡର ଆ ପରେ ଗୋଟେ କୋଟିଂ ଦିଆହେଇଛି ଆ ପଛପଟେ। ଠିକ୍ ଅଛି। ମନେ ରହିଲା? ଏ ଯେଉଁ ସୋଲାର ପ୍ୟାନେଲ ରହିଲା, ମନୋକ୍ରିଷ୍ଟାଲ ସୋଲାର ପ୍ୟାନେଲ, ଏଇ ମନୋକ୍ରିଷ୍ଟାଲ ସୋଲାର ପ୍ୟାନେଲ ପଛପଟେ ଗୋଟେ ଆଲୁମିନିୟମ ଅକ୍ସାଇଡର କୋଟିଂ ଦିଆହେଇଛି। ଏ ଆଲୁମିନିୟମ ଅକ୍ସାଇଡର କୋଟିଂ ଦେବା ଫଳରେ ଆମର ଲାଭ କ'ଣ ହେଲା? ତମେ ଏଇଟା ଦେଖିପାରୁଛ, ଏଇଟା ହେଉଛି କ'ଣ? ସୋଲାର ସେଲ୍। ଠିକ୍ ଅଛି। ଏଇଟା ହେଉଛି ତମର ସୋଲାର ସେଲ୍। ଓକେ, ତ ଇଏ ହେଉଛି ସୋଲାର। ଏଠି ଦିଆହେଇଛି କ'ଣ ନା ଆଲୁମିନିୟମ ଅକ୍ସାଇଡର ଗୋଟେ କୋଟେଡ୍ ଦିଆହେଇଛି। ଓକେ, ଯେତେବେଳେ ଏପଟରୁ ସୂର୍ଯ୍ୟ କିରଣ ଏଠୁ ପଡ଼ିବ, ଠିକ୍ ଅଛି, ସୂର୍ଯ୍ୟ କିରଣ ପଡ଼ିବ, ଇଏ ତ କରେଣ୍ଟ ଉତ୍ପାଦନ କରିବ। ଏ ଯେଉଁ ସୂର୍ଯ୍ୟ କିରଣ କିଛି କ'ଣ ହୁଏ ନା ଆକୁ ଭେଦ କରିକି ତା ପଛରେ ଯେଉଁ ଗୋଟେ ମାନେ କ'ଣ ସ୍ତର ଦିଆହେଉଥିଲା, ଏଠୁ ରିଫ୍ଲେକ୍ଟ ହେଇକି ପଳାଉଥିଲା। ଠିକ୍ ଅଛି। ଏଠୁ ରିଫ୍ଲେକ୍ଟ ହେଇକି ପଳାଉଥିଲା। ତ ଆଲୁମିନିୟମ କୋଟେଡ୍ ଏଠି ଦେଇଦେଲା ବେଳକୁ ଆଲୁମିନିୟମ ଅକ୍ସାଇଡର ଇଏ ଯେତେବେଳେ ସୂର୍ଯ୍ୟ କିରଣ ଯେତେବେଳେ ଏଠି ପଡ଼ିବ, ଠିକ୍ ଅଛି, ଇଏ ଯେତେବେଳେ ବ୍ୟାକ୍ କରିବ, ଏଇ ବ୍ୟାକ୍ କଲା ବେଳେ ହିଁ ଫେରେ ଇଲେକ୍ଟ୍ରିସିଟି ଉତ୍ପାଦନ ହେବ। ଆଉ ଉପରେ ଡାଇରେକ୍ଟ ସନଲାଇଟ୍ ପଡ଼ିବ ତ କରେଣ୍ଟ ଉତ୍ପାଦନ ହେବ। ଯେତେବେଳେ ଆକୁ ଫେରେ ରିଟର୍ନ ଯିବ, ଏଠୁ ଆଲୁମିନିୟମ କୋଟେଡ୍ରେ ବାଡ଼େଇ ହେଇକି, ଅକ୍ସାଇଡ୍ କୋଟେଡ୍ରେ ବାଡ଼େଇ ହେଇକି ଯେତେବେଳେ ଆଗକୁ ଯିବ, ସେଠି ବି ସୁଦ୍ଧା ସିଏ କରେଣ୍ଟ ଉତ୍ପାଦନ କରିବ, ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ। ଓକେ, ଠିକ୍ ଅଛି। ତ ବୁଝିପାରିଲ କାହିଁକି ଯେଉଁ ଏଠି କୋଟେଡ୍ ଦିଆହେଇଛି ଆଲୁମିନିୟମ ଅକ୍ସାଇଡ୍ରେ? ଏଟା ତ ହେଉଛି ତମର ସେଲ୍। ଠିକ୍ ଅଛି। ଏଠି ସୂର୍ଯ୍ୟ କିରଣ ପଡ଼ିଲା, ଇଏ କରେଣ୍ଟ ଉତ୍ପାଦନ କଲା। କିନ୍ତୁ କିଛି ସୂର୍ଯ୍ୟ କିରଣ କ'ଣ ହୁଏ ନା ସିଏ ରିବାଉଣ୍ଡ ହେଇକି ପଳାଏ। ଠିକ୍ ଅଛି। କିଛି ସୂର୍ଯ୍ୟ କିରଣ ରିବାଉଣ୍ଡ ହେଇକି ପଳାଏ। ତ ଏଇ ଯେଉଁ ରିବାଉଣ୍ଡ ହେଇକି ଯେତେବେଳେ ଆଗକୁ ଯିବ, ହେଲା, ରିଫ୍ଲେକ୍ଟ ହେଇକି ଯେତେବେଳେ ଆଗକୁ ଯିବ, ଠିକ୍ ସେତିକି ବେଳେ ବି ଇଏ ଯିବା ବାଟରେ କ'ଣ ହେବ? ସେଲ୍ରେ ବାଡ଼େଇ ହେଇକି ଯିବ। ଯେତେବେଳେ ସେଲ୍ରେ ବାଡ଼େଇ ହେଇକି ଯିବ, ସେଲ୍ ସେ ହିଟ୍ଟାକୁ ଅବଜର୍ଭ କରିଦେବ, ଯାହାଫଳରେ କି ଅଧିକା ଇଲେକ୍ଟ୍ରିସିଟି ଉତ୍ପନ୍ନ କରିପାରିବ। ତ ସେଥିଲାଗି ମନୋ କ୍ରିଷ୍ଟାଲ ଠାରୁ ଇଏ ହେଉଛି ଆଡ଼ଭାନ୍ସ ଭର୍ସନ। ଆ ଦେହରେ ତମର ଆଲୁମିନିୟମ ଅକ୍ସାଇଡ୍, ଠିକ୍ ଅଛି, ଆଲୁମିନିୟମ ଅକ୍ସାଇଡ୍ ଏଠି ଦିଆଯାଇଛି କୋଟିଂ। ଆର ଏଫିସିଏନ୍ସି ହେଉଛି 22%। ମନର ଥିଲା 20%, ଆର ଏଫିସିଏନ୍ସି ହେଉଛି 22%। ଦେଖିବାକୁ ବ୍ଲାକ୍ କଲର୍। ଠିକ୍ ଅଛି। ଦେଖିବାକୁ ବ୍ଲାକ୍ କଲର୍। ୟାର 440 ୱାଟ୍ ହେଉଛି ସିଙ୍ଗିଲ୍ ପ୍ୟାନେଲ ଏନର୍ଜି ପ୍ରଡ୍ୟୁସ୍ କରିବାର କ୍ଷମତା। ଆର ଯେଉଁ ସିଙ୍ଗିଲ୍ ପ୍ୟାନେଲ କେତେ ୱାଟ୍? 440 ୱାଟ୍। ଓକେ, ବୁଝିଗଲା? ଆର ସିଙ୍ଗିଲ୍ ପ୍ୟାନେଲ ହେଲା କି 440 ୱାଟ୍। ଆଭରେଜ ଟେମ୍ପରେଚର ଲୋ, ଇଏ ଲୋ ଟେମ୍ପରେଚର ବି ସୁଦ୍ଧା କାମ କରିପାରିବ। ଓକେ, ବୁଝିହେଲା? ମନର କେତେ ଥିଲା? 390 ୱାଟ୍ ଥିଲା। ଆର ଆଡ଼ଭାନ୍ସ, ମନର ଆଡ଼ଭାନ୍ସ ଭର୍ସନ ଇଏ ହେଉଛି 440। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି ହେଲା କି ବାଇଫେସିଆଲ ସୋଲାର ପ୍ୟାନେଲ। ଠିକ ଅଛି। ବାଇଫେସିଆଲ ସୋଲାର ପ୍ୟାନେଲ ଏଟା କ'ଣ? ବାଇଫେସିଆଲ ସୋଲାର ପ୍ୟାନେଲରେ ଆମର ଯେଉଁ ସୋଲାରରେ ମୁଁ ତମକୁ କାଲି ଯେଉଁ କହିଥିଲି, ଯେଉଁ ସ୍ତର ବାଇ ସ୍ତର ସାତଟା ସ୍ତର ଅଛି। ପ୍ରଥମେ ଟେମ୍ପର୍ଡ ଗ୍ଲାସ୍, ତାପରେ ଆଉ ଗୋଟେ ଗ୍ଲାସ୍ ଅଛି ଯିଏ ମଶ୍ଚର ଫଶ୍ଚର ଆଉ ଯେଉଁ ସୂର୍ଯ୍ୟ କିରଣ ଆସିବ, ଯେଉଁ ରିବାଉଣ୍ଡ ହେଇକି ପଳେଇବ, ତାକୁ ଯିବାକୁ ଦେବନି, ସେ କ୍ୟାଚ୍ କରିକି ଧରିବ।
ତାପରେ ସୋଲାର ସେଲ୍, ଫେର ତାପରେ ଟେମ୍ପର୍ଡ ଗ୍ଲାସ୍, ଫେର ତାପରେ ଆଲୁମିନିୟମର ଏ ଯେଉଁ ମାନେ କ'ଣ ଲୁହା ହଉ କି ବାଇମେଟାଲିକ୍ ହଉ, ଯେଉଁ ତାକୁ ସପୋର୍ଟ ପାଇଁ ଦିଆଯାଏ। ଏ ଯେଉଁ ସାତଟା ସ୍ତର ଅଛି, ଆ ଦେହରେ ସେ ସାତଟା ସ୍ତର ନାହିଁ। ଖାଲି ମଝିରେ ସୋଲାର। ଏଠି କ'ଣ ହବ? ମଝିରେ ସୋଲାର ସେଲ୍ ରହିଲା, ଉପରେ ଗୋଟେ ଟେମ୍ପର ଗ୍ଲାସ୍, ତଳେ ଗୋଟେ ଟେମ୍ପର ଗ୍ଲାସ୍ ରହିଲା, ବାସ୍ ସରିଲା। ଆ ଦେହରେ ଆଉ କିଛି ନାହିଁ। ଏଠି ଆଉ ଗୋଟେ ଜିନିଷ ଆଡ୍ କରାଯାଇଛି କ'ଣ? ଆ ତଳ ପଟରେ ବି ଗୋଟେ ସୋଲାର ସେଲ୍ ଦିଆଯାଇଛି। ଦିଟା ସୋଲାର ସେଲ୍ ଅଛି, ଉପର ମୁଣ୍ଡରେ ସୋଲାର ସେଲ୍, ତଳ ମୁଣ୍ଡରେ ସୋଲାର ସେଲ୍। କାଲି ମୁଁ ତମକୁ କ'ଣ କହିଥିଲି ନା ସୋଲାର ସେଲ୍ର ଉପରେ ରହିଥିବ ଏନ୍, ମଝିରେ PN junction, ତଳେ ଏନ୍। ଠିକ ଅଛି। ଆମର ସୋଲାର ସେଲ୍, ଯେଉଁ ସୋଲାର ସେଲ୍ ତମକୁ ମୁଁ କାଲି ବୁଝେଇଥିଲି, ଠିକ ଅଛି, ସୋଲାର ସେଲ୍ ମୁଁ ଯେଉଁ ତମକୁ କାଲି ବୁଝେଇଥିଲି, ହେଲା, ଏ ମଝିରେ ହେଉଛି କ'ଣ ନା PN junction. ଠିକ ଅଛି, ମଝିରେ PN junction, ଉପରେ କ'ଣ ଅଛି ନା ଏନ୍। ଠିକ ଅଛି, ଯୋଉଠି ସୂର୍ଯ୍ୟ କିରଣ ପଡ଼ିବ, ଠିକ ଅଛି, ଯୋଉଠି ସୂର୍ଯ୍ୟ କିରଣ ପଡ଼ିବ। ତଳେ କ'ଣ ଅଛି? ପି ଟାଇପ୍, ମଝିରେ PN junction. Okay, କିନ୍ତୁ ଏ ଯୋଉ ସୋଲାର ପ୍ୟାନେଲ ରହିଲା, କୋଉଟା? ବାଇଫେସିଆଲ, ଏଠି ତ ଏନ୍ ଅଛି, ଏଠି ତ ପି ଅଛି, ଏଠି ଆଉ ଗୋଟେ ବି ଏନ୍ ଦିଆହେଇଛି। ଠିକ ଅଛି। ଦବାର କାରଣ କ'ଣ ନା ଏ ଜିନିଷ ତମର ମନୋ ଆଉ କୋଉଥିରେ, ଏ ଯୋଉ ପଲିକ୍ରିଷ୍ଟାଲରେ ଆସେ, ଦିଟା ଯାକ ଏଥିରେ ବି ଆସୁଛି। ଠିକ ଅଛି। ଏଠି ଆଉ ଗୋଟେ ଏନ୍ ଦବାର ମାନେ କାମ କ'ଣ ରହିଲା? ଯୋଉ ସୂର୍ଯ୍ୟ କିରଣ ଏଠି ଡାଇରେକ୍ଟ ସନଲାଇଟ୍ ପଡ଼ିଲା, ଠିକ ଅଛି, ଏଠି ଡାଇରେକ୍ଟ ସନଲାଇଟ୍ ପଡ଼ିଲା, କରେଣ୍ଟ ଉତ୍ପାଦନ ହେଲା। କିଛି ସନଲାଇଟ୍ ଏଠି ବି ତଳେ ବି ପଡୁଛି। ତଳେ ପଡ଼ିକି ଯେତେବେଳେ ରିବାଉଣ୍ଡ ହବ, ରିବାଉଣ୍ଡ ହେଲେ ଏଠି ଯାଇକି ବାଜିବ। ଏଠି ବାଜିଲେ ଆ ପଛପଟେ ଏନ୍ ଅଛି, ଇଏ ପଛପଟରୁ ବି କରେଣ୍ଟ ଉତ୍ପାଦନ କରିବ। ତାମାନେ ଡବଲ କରେଣ୍ଟ ଉତ୍ପାଦନ କରିବ। ଉପରେ ସନଲାଇଟ୍ ପଡ଼ିବ ବି କରେଣ୍ଟ ଉତ୍ପାଦନ ହବ, ତଳେ ସନଲାଇଟ୍ ପଡ଼ିକି ଯେତେବେଳେ ହିଟ୍ ପ୍ରଡ୍ୟୁସ୍ ହେଇକି ଉପରକୁ ଯିବ କିମ୍ବା ସନଲାଇଟ୍ ପଡ଼ିକି ତାର ରିବାଉଣ୍ଡ ହେଇକି ଉପରକୁ ଗଲା, ତା ପଛପଟେ ବି ଏନ୍ ଟାଇପ୍ ମେଟେରିଆଲ ଅଛି। ଠିକ ଅଛି, ଏନ୍ ଟାଇପ୍ ମେଟେରିଆଲ ଯାହାକୁ ଆମେ ଫସଫରସ୍ ଆଉ ସିଲିକନ ମିଶେଇକି ରଖିଛନ୍ତି। ଠିକ ଅଛି। ଆଉ ଇଏ ହେଉଛି ପିଓର ସିଲିକନ। ମନୋ ହେଉଛି ପିଓର ସିଲିକନରେ ତିଆରି। ପଲିକ୍ରିଷ୍ଟାଲ ହେଉଛି ପିଓର ସିଲିକନ ନୁହେଁ, ମିଶା। ଠିକ ଅଛି। ତ ଇଏ କ'ଣ ହେଲା ନା ଏନ୍ ଟାଇପ୍ ମେଟେରିଆଲ ଅଛି। ଏଠି ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ଏ ଜାଗାରେ ଯାଇକି ବାଜିବ। ଏ ଜାଗାରେ ବାଜିଲେ ଏଠି ଏନ୍ ଟାଇପ୍ ପଛପଟେ ଅଛି, ଇଏ ବି କରେଣ୍ଟ ଉତ୍ପାଦନ କଲା। ଆଗ ପଟରେ ବି ସୂର୍ଯ୍ୟ କିରଣ ଏଠି ବି ପଡ଼ିଲା ସନଲାଇଟ୍, ଠିକ ଅଛି, ସନଲାଇଟ୍ ପଡ଼ିବ ଏ ଜାଗାରେ, ତ ଇଏ ବି ସୁଦ୍ଧା କରେଣ୍ଟ ଉତ୍ପାଦନ କରିବ। ଓକେ, ତାମାନେ both side, double side current ଉତ୍ପାଦନ, ଫ୍ରଣ୍ଟ ସାଇଡ୍ ଆଉ back side, double side current ଉତ୍ପାଦନ କରିବ। ତ ଇଏ ହେଉଛି ମନୋ ଆଉ ପଲି ଦୁଇଟା ଯାକରେ ଆସେ, ଆର ଆଡ଼ଭାନ୍ସ ଭର୍ସନ। ଠିକ ଅଛି, ଆଡ଼ଭାନ୍ସ ଭର୍ସନ ହେଉଛି ମନୋ ଆଉ ପଲିର, ଇଏ ହେଉଛି ଆଡ଼ଭାନ୍ସ ଭର୍ସନ। ଓକେ, ବୁଝିହେଲା? ବାଇଫେସିଆଲ ହେଉଛି ମନୋ ଆଉ ପଲି ଦୁଇଟା ଯାକରେ ଆସେ, ହେଲା କି? ଆର କୌଣସି ନଥାଏ, ଖାଲି ଉପର ମୁଣ୍ଡରେ ଗୋଟେ ଟେମ୍ପର୍ଡ ଗ୍ଲାସ୍ ଥାଏ, ତାପରେ ଏନ୍ ଟାଇପ୍ ମେଟେରିଆଲ, ତାପରେ PN junction, ତାପରେ ପି ଟାଇପ୍ ମେଟେରିଆଲ, ଫେର ତାପରେ PN junction, ଫେର ଏନ୍ ଟାଇପ୍ ମେଟେରିଆଲ। ଠିକ ଅଛି, ବୁଝିହେଲା? ଦୁଇଟା ଏଠି ଏନ୍ ଟାଇପ୍ ୟୁଜ୍ ହୁଏ ଆଉ ଦୁଇଟା PN junction use ହୁଏ। ତାମାନେ ଆମେ ଡବଲ ସାଇଡ୍ କରେଣ୍ଟ ଉତ୍ପାଦନ କରିବା ପାଇଁ ଆକୁ କରିଛନ୍ତି। ଆର ଏଫିସିଏନ୍ସି କେତେ ଅଛି? ଠିକ ଅଛି, ଆର ଏଫିସିଏନ୍ସି ହେଉଛି 27%। ଠିକ ଅଛି, ଆର ଏଫିସିଏନ୍ସି ହେଉଛି 27%। କଲର ବ୍ଲୁ ଆଉ ବ୍ଲାକ୍ ଦୁଇଟା ଯାକରେ ଆସେ। କାହିଁକି ନା ଯେହେତୁ ଆମର ମନୋ ହେଉଛି ବ୍ଲାକ୍ ଆଉ ପଲି ହେଉଛି ବ୍ଲୁ, ତ ସେଥିଲାଗି ଦୁଇଟା ଯାକରେ ଆସେ। ମନୋରେ ବି ଆସୁଛି, ପଲିରେ ବି ଆସୁଛି। ଠିକ ଅଛି। ଆର କରେଣ୍ଟ ଉତ୍ପାଦନର କ୍ଷମତା କେତେ? ଗୋଟେ ପ୍ୟାନେଲ 300 530 ୱାଟ୍। ହଁ, ଆକର୍ଡିଂ ଟୁ ତମେ ପଲି ୟୁଜ୍ କରୁଛ କି ମନୋ ୟୁଜ୍ କରୁଛ। ଯଦି ମନୋରେ ତମେ, ହେଲା କି, ବାଇଫେସିଆଲ ୟୁଜ୍ କରୁଛ, ତାହେଲେ 530 ୱାଟ୍ ଆସିବ। ଯଦି ପଲିରେ ୟୁଜ୍ କରୁଛ, ତାହେଲେ ଟିକେ କମି ଯାଇପାରେ, 15 ୱାଟ୍ କି 20 ୱାଟ୍ କମି ଯାଇପାରେ, ଆକର୍ଡିଂଲି ତମେ କେଉଁ ଡିଜାଇନରେ ୟୁଜ୍ କରୁଛ। ଠିକ ଅଛି। ଆଭରେଜ ଟେମ୍ପରେଚର ତମେ ଲୋ, ଠିକ ଅଛି, ଆର ଆଭରେଜ ଟେମ୍ପରେଚର ତମର ଲୋ ରହିବ, ତାମାନେ ସିଏ ଲୋ ଟେମ୍ପରେଚରରେ କାମ କରିପାରିବ। ଓକେ, ବୁଝିହେଲା? ତ ଏ ଯୋଉ ଜିନିଷକୁ ତମକୁ ପଢ଼େଇଲି, ଥିନ୍ ପଢ଼େଇଲି, ମନୋ ପଢ଼େଇଲି, ପଲି କହିଲି, ତାପରେ ତମର କ'ଣ ହେଲା, ମନୋ ପର୍କ କହିଲି, ଆଉ ଏଇ ଯୋଉ ବାଇଫେସିଆଲର ଯୋଉ କହିଲି, ଏଇ ଯୋଉ ପାଞ୍ଚ ପ୍ରକାର କହିଲି, ଆର ଗୋଟେ ମୁଁ କ'ଣ କରିଛି ତମ ନାଗି ନା ଗୋଟେ ଗ୍ରାଫ ନେଇଯାଇଛି, ଠିକ୍ ଅଛି। ଉପରେ ଲେଖା ହେଇଛି କ'ଣ? Thin panel. Okay, ଉପରେ ଥିନ୍ ପ୍ୟାନେଲ ଅଛି, ତଳେ ତା ସାଇଡ଼ରେ ପଲିକ୍ରିଷ୍ଟାଲ, ମନୋକ୍ରିଷ୍ଟାଲ, ମନୋପର୍କ ଆଉ ବେଫିସିଆଲ, ହେଲା କି? ବେଫିସିଆଲ, ଠିକ୍ ଅଛି। ତ ଏଠି ଗୋଟେ କଥା କ'ଣ ରହିଲା? ଫ୍ରିକ୍ୱେନ୍ସି ରହିଲା, ଓକେ। ତାପରେ ମ୍ୟାକ୍ସିମମ୍ ପାୱାର ରହିଲା, ପର କିଲୋ ୱାଟ୍କୁ କେତେ କଷ୍ଟ ଆଉ କେଉଁଠି ତୁମକୁ ରିକ୍ୱାରମେଣ୍ଟ ରହୁଛି, ଠିକ୍ ଅଛି। ତ ପ୍ରଥମେ ଆମେ ଥିନ୍ର ଦେଖିବା, 11% ଏଫିସିଏନ୍ସି, ପଲି 15ରୁ 17%, ମୋନୋ 20%, ମନୋପର୍କ 22 ଆଉ ବେଫିଲିକା 27, ବେଫିସିଆଲ 27। ଓକେ, ଠିକ୍ ଅଛି। ଏଠି ତମର ରହିଲା ଏଫିସିଏନ୍ସି ପୁରା ମୁଁ ଦେଇଦେଇଛି ଘର କାଟିକି। ତାପରେ ରହିଲା ମ୍ୟାକ୍ସିମମ୍ ପାୱାର। ଥିନ୍ର ମ୍ୟାକ୍ସିମମ୍ ପାୱାର ସେମିତି କିଛି ନାହିଁ, ଆକର୍ଡ଼ିଂ ଟୁ ତୁମର ସୂର୍ଯ୍ୟ କିରଣ ଆଉ ତାର ତ ପୁରା ପତଳା ଗୋଟେ ପ୍ୟାନେଲ ସେଟ୍ ନାହିଁ, ତମେ ଯେ ତାର ବହୁତ ଲମ୍ବା ଅଛି, ବହୁତ ଛୋଟ ଅଛି, ଠିକ୍ ଅଛି। ତ ସେଥିଲାଗି ଆର ଏଠି କିଲୋ ୱାଟ୍ କିଛି ଲେଖା ହେଇନି। ତମର ପଲିକ୍ରିଷ୍ଟାଲାଇନ୍ ଆଉ ତାକୁ ବି ଏତେ ଆମର ଇଣ୍ଡିଆରେ ୟୁଜ୍ ହୁଏନି। ଆମର ଇଣ୍ଡିଆରେ ଏଇଠୁ ଇଆଡ଼କୁ ୟୁଜ୍ ହୁଏ, କେଉଁ ଜାଗାରେ ଲଗେଇବା ସେଟା ବି ଜାଣିପାରିବ, ଠିକ୍ ଅଛି। ପଲିକ୍ରିଷ୍ଟାଲାଇନ୍ 335 ୱାଟ୍, ମନୋକ୍ରିଷ୍ଟାଲାଇନ୍ 390 ୱାଟ୍, ମନୋପର୍କ ତିନି ଯେଉଁ 440 ୱାଟ୍, ଓକେ, ଆଉ ବେଫିସିଆଲ 530 ୱାଟ୍। ଏବେ କଷ୍ଟ ଉପରକୁ ଆସିବା। 1 କିଲୋ ୱାଟ୍ ତମର ଯଦି ବସଉଛ ଘରେ, ତାହେଲେ 20ରୁ 25 ହଜାର ତମକୁ ପଡ଼ିଯିବ। କ'ଣ? ପଲିକ୍ରିଷ୍ଟାଲାଇନ୍। ହଁ, ଏଇ ଯେଉଁ ତମକୁ ପଇସାଟା କହିବି, ଏଟା ଭେରି ହବ ବଜାରରୁ ବଜାର। କେଉଁଠି ତମେ କିଣୁଛ 2000 କମି ଯାଇପାରେ କି 2000 ବଢ଼ି ଯାଇପାରେ କି 3000 କମି ଯାଇପାରେ କି 3000 ବଢ଼ି ଯାଇପାରେ। ସେମିତି ଭାବିବନି କି ସାର୍ ଏତିକି ପଇସା କହିଥିଲେ, ଏଠି କ'ଣ ଅଧିକ ପଇସା। ସେଟା ନୁହେଁ, ବଜାରରୁ ବଜାର, ଦୋକାନରୁ ଦୋକାନ ଭେରି ହେଉଛି। ତାପରେ 5 ମାସ ପରେ ଯେତିକି ପଇସା ଥିବ, ଆଉ 5 ମାସ ପରେ ତାର 100 ଟଙ୍କା ବଢ଼ି ଯାଇଥିବ, ଠିକ୍ ଅଛି, କି କମି ଯାଇଥିବ। ଓକେ, ତ ମୁଁ ଗୋଟେ କଷ୍ଟ ଲେଖିଛି, ଠିକ୍ ଅଛି। ପଲିକ୍ରିଷ୍ଟାଲାଇନ୍ 20,000ରୁ 25,000 ପଡ଼ୁଛି ତାର ପ୍ୟାନେଲ 1 କିଲୋ ୱାଟ୍ ପାଇଁ କିଣିଲେ। ମନୋକ୍ରିଷ୍ଟାଲାଇନ୍ 25ରୁ 30 32 ହଜାର ପଡ଼ୁଛି। ପଲିକ୍ରିଷ୍ଟାଲାଇନ୍ରୁ ଟିକେ କଷ୍ଟ ଅଧିକ, କାହିଁକି ନା ତାର ଏଫିସିଏନ୍ସି ଅଧିକ, ୱାଟ୍ ବି ଦେଉଛି ଅଧିକ, ଠିକ୍ ଅଛି। ତାପରେ ମନୋପର୍କ 30ରୁ 36 ହଜାର ପଡ଼ୁଛି। ତାର କାରଣ କ'ଣ ନା 440 ୱାଟ୍ ସିଏ କ'ଣ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରୁଛି ଆଉ 22% ତାର ଏଫିସିଏନ୍ସି ରହୁଛି। ତାପରେ ଆସିଗଲା କ'ଣ? ବେଫିସିଆଲର ହେଉଛି 30ରୁ 40 ହଜାର ଟଙ୍କା ପଡ଼ୁଛି। କାରଣ କ'ଣ ନା ସବୁଠାରୁ ଅଧିକ ରେଟ୍ ପଡ଼ୁଛି, କାରଣ ସେ 530 ୱାଟ୍ ଦେଉଛି। କିନ୍ତୁ ଏଇଟା ହେଉଛି ଆକର୍ଡ଼ିଂ ଟୁ ତମର କ'ଣ ମନ ୟୁଜ୍ କରୁଛ କି ପଲି ୟୁଜ୍ କରୁଛ, ଠିକ୍ ଅଛି। ପଲି ବେଫ୍ଲିକା ୟୁଜ୍ କରୁଛ କି ମନୋ ବେଫ୍ଲିକା ୟୁଜ୍, ଯେଉଁ ବେଫିସିଆଲ ୟୁଜ୍ କରୁଛ, ଠିକ୍ ଅଛି। ଆଉ ୟାର ହେଉଛି 530 ୱାଟ୍ ହେଉଛି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବାର କ୍ଷମତା। କେଉଁ ଜାଗାରେ ଆମେ ୟୁଜ୍ କରିପାରିବା? ରିକ୍ୱାରମେଣ୍ଟ ୟୁଜ୍ ଟୁ ଲାଇଟ୍, ଯେଉଁ ଜାଗାରେ ଲାଇଟ୍ ଥିବ ତମେ ଥିନ୍ ୟୁଜ୍ କରିପାରିବ। ଟେମ୍ପରେଚର ମୋର୍ ଦେନ୍ 25 ଡିଗ୍ରୀ, ଠିକ୍ ଅଛି। ଟେମ୍ପରେଚର ମୋର୍ ଦେନ୍ 25 ଡିଗ୍ରୀ, ତମେ 25 ଡିଗ୍ରୀରୁ ଅଧିକ ଯେଉଁଠି ଟେମ୍ପରେଚର ଥିବ, ଯେଉଁଠି ସନଲାଇଟ୍ ପୁରା ବରାବର ପଡ଼ୁଥିବ, ସେ ଜାଗାରେ ତମେ ୟୁଜ୍ କରିପାରିବ। ତାପରେ ଲୋ ଟେମ୍ପରେଚର ଏରିଆରେ ତମେ ମନୋକ୍ରିଷ୍ଟାଲ ୟୁଜ୍ କରିପାରିବ। ଲୋ ଟେମ୍ପରେଚର ଯେଉଁଠି କମ୍ ଟିକେ ଖରା ପଡ଼ୁଥିବ, ସେଠି ବି ତମେ ୟୁଜ୍ କରିପାରିବ, ଠିକ୍ ଅଛି। ଆଉ ବାକି ରହିଲା ମନୋପର୍କ କେଉଁଠି ୟୁଜ୍ କରିବା ନା ଲୋ ଟେମ୍ପରେଚର ଏରିଆରେ ତ ୟୁଜ୍ କରିପାରିବା ଆଣ୍ଡ ଇଲେକ୍ଟ୍ରିସିଟି ସେଲିଂ ପାଇଁ ବି ଆମେ ବ୍ୟବହାର କରିପାରିବା। ଏଟା ହାଉସଲି ବ୍ୟବହାର କରିବା। ଯଦି ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିକି ଗଭର୍ଣ୍ଣମେଣ୍ଟକୁ ସେଲ୍ କରୁଛନ୍ତି ବା କେଉଁଠିକି ସେଲ୍ କରୁଛନ୍ତି, ସେ କ୍ଷେତ୍ରରେ ଆମେ ମନ ବି ୟୁଜ୍ କରିପାରିବା। ଆଉ ବେଫିସିଆଲ କେଉଁଠି ନା ସିଏ ବି ସେଇ ଲୋ ଟେମ୍ପରେଚରରେ ୟୁଜ୍ କରିପାରିବା। କିନ୍ତୁ ଯଦି ଆମେ ଭାବୁଛନ୍ତି କି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିକି, ହେଲା କି, ଆମେ ବଜାରକୁ ବିକିବା, ଦୁଇଟା ଲାଭବାନ ହେବା, ତାହେଲେ ଆମେ ଏଠି କ'ଣ ପ୍ରିଫର ମନ ଆଉ ବେଫିସିଆଲ। ଆଉ ଯଦି ଘର ପାଇଁ ୟୁଜ୍ କରୁଛ, ହେଲା କି, ରାଜସ୍ଥାନ ଫାଜସ୍ଥାନ ଏରିଆ ହେଲା, ଯେଉଁଠି ଖରା ପୁରା ମସ୍ତ ଭାବରେ ପଡ଼ୁଛି, ସେଠି ତମେ ଲୋ କଷ୍ଟ ରହୁଛି, 20ରୁ 25 ହଜାର ରହୁଛି, ହେଲା କି, ପଲିକ୍ରିଷ୍ଟାଲାଇନ୍ ତାକୁ ୟୁଜ୍ କରିପାରିବ। ଯେଉଁ ଓଡ଼ିଶା ଫଡ଼ିଶା ହେଲା, ଏପଟରେ ଯେଉଁଠି ଟିକେ ଉପର ମୁଣ୍ଡରେ ତମର ହେଲା ଖରା ଟିକେ କମ୍ ପଡ଼ୁଛି, ସେ ଜାଗାରେ ତମେ ମନୋକ୍ରିଷ୍ଟାଲାଇନ୍ ବି ୟୁଜ୍ କରିପାରିବ। ସେମିତି କିଛି ନୁହେଁ କି ଆମେ ଯେଉଁଠି ଖରା ପଡ଼ୁଛି ମନୋକ୍ରିଷ୍ଟାଲାଇନ୍ ୟୁଜ୍ କରିପାରିବାନି। ମନୋକ୍ରିଷ୍ଟାଲାଇନ୍ ୟୁଜ୍ କରିପାରିବା, ହେଲା କି, ଟିକେ ମାଲପାଣି ଅଧିକା ପଡ଼ିଯିବ ଆଉ ବୁଝିହେଲା। ତ ଇଏ ହେଉଛି ତମକୁ ମୁଁ ଟୋଟାଲି ଆଜି ଆର ଡିଟେଲ୍ସଟା ବୁଝେଇଲି, ପାର୍ଥକ୍ୟ ବି ଜାଣିପାରିଲ କାହାର କେଉଁଠି କ'ଣ। ତମକୁ ଯିଏ ଯାହା ପଚାରିବ ସେଇ ଅନୁସାରେ ତମେ ଉତ୍ତର ଦେଇପାରିବ, ଠିକ୍ ଅଛି।
ତ ଭିଡ଼ିଓଟା ଆଜି ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।